ମେଣ୍ଢା ମଡ଼କ ପରେ ଏବେ ସାମ୍ନାକୁ ଆସିଛି ଛେଳି ମଡ଼କ। କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଜଣା ଜନ୍ତୁ ଆକ୍ରମଣରେ ଦୈନିକ କିଛି ମେଣ୍ଢା ମରୁଥିବା ଖବର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏନେଇ ରାଜ୍ୟ ସରକାର ବି କିଂ କର୍ତ୍ତବ୍ୟମୂଢ଼ ହୋଇପଡ଼ିଥିଲେ। କାରଣ ଏହି ମେଣ୍ଢାମାନଙ୍କୁ କିଏ ମାରୁଥିଲା ସେ ନେଇ ବନ୍ୟ ବିଭାଗ, ପଶୁ ସମ୍ପଦ ବିଭାଗ ଓ ପୋଲିସ ବିଭାଗ ବି ଫେଲ୍ ମାରିଥିଲେ। ହେଲେ ଏବେ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଛି ଛେଳି ମଡ଼କ। କୌଣସି ଅଜଣା ଜନ୍ତୁ ଆକ୍ରମଣରେ ଗୋଟିଏ ଗୁହାଳରେ ଏକା ସାଙ୍ଗରେ 40ଟି ଛେଳି ମରିବା ସେହି ଅଞ୍ଚଳର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକ ବାହାଡ଼ାଗୁଡ଼ା ଗାଁରେ ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। କୌଣସି ଅଜଣା ଜନ୍ତୁ ଗାଁରେ 40ଟି ଛେଳିଙ୍କୁ ମାରି ଦେଇଥିବା କୁହାଯାଉଛି। ତାଙ୍କ ଗୁହାଳରେ ଛେଳିଗୁଡ଼ିକୁ ଛାଡ଼ି ଜଙ୍ଗଲକୁ ଯାଇଥିଲେ। ହେଲେ ଜଙ୍ଗଲରୁ ଫେରି ଦେଖିଲେ ଯେ 40ଟି ଛେଳି ମରି ପଡ଼ିଛନ୍ତି। ସବୁ ଛେଳିଙ୍କର ତଣ୍ଟି ପାଖରେ କାମୁଡ଼ା ଚିହ୍ନ ଥିବା ଦେଖିବାକୁ ମିଳିଥିଲା। ତେବେ ଛେଳିଗୁଡ଼ିକୁ କିଏ ମାରିଛି ବା କେମିତି ମାରିଛି କିଛି ଜଣାପଡ଼ିନି। କେବଳ ଲୋକେ ଆଲୋଚନା କରୁଛନ୍ତି ଯେ ଏହା କୌଣସି ଅଜଣା ଜନ୍ତୁର କାଣ୍ଡ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଅଜଣା ଜନ୍ତୁ ଗୁହାଳ ଭିତରେ ପଶିଥିଲା, ସେ କୌଣସି ଛେଳିକୁ ନ ଖାଇ କେବଳ ବେକକୁ କାମୁଡ଼ି କେମିତି ଚାଲିଗଲା? ହଁ, ଯଦି ସେ କାମୁଡ଼ିଥିଲା, ତେବେ ଗୁହାଳରେ ଥିବା 40ଟି ଯାକ ଛେଳିକୁ କାମୁଡ଼ିଲା କେମିତି? ଅଜଣା ଜନ୍ତୁ କାମୁଡ଼ିବା ବେଳେ ଛେଳିମାନେ ଚିତ୍କାର କଲେ ନାହିଁ କାହିଁକି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। Bureau report, DTV Odia.